ପିଏମ୍ କିଷାନକୁ ନେଇ ବଡ଼ ଖବର। ଏହି କୃଷକଙ୍କୁ ମିଳିବନି 11ତମ କିସ୍ତିର 2000 ଟଙ୍କା, ଜାଣନ୍ତୁ କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 10ତମ କିସ୍ତି ପଠାସରିଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସିଧାସଳଖ ତାଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। କିନ୍ତୁ ଅନେକ ଥର ଆବେଦନରେ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ ଟଙ୍କା ଅଟକି ଯାଏ। ପିଏମ୍ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କୁ କୋଟି କୋଟି ଆବେଦନ ଆସୁଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ମଧ୍ୟ ରହୁଛି, ଯେଉଁଥିପାଇଁ ଚାଷୀଙ୍କ କିସ୍ତି ଟଙ୍କା ଅଟକି ଯାଉଛି। ଏଥିରେ ବ୍ୟାଙ୍କ ଡିଟେଲ୍ସ ଠାରୁ ଆରମ୍ଭ କରି ଟାଇପିଂ ପର୍ଯ୍ୟନ୍ତ ତ୍ରୁଟି ରହୁଛି। ବେଳେ ବେଳେ ନାଁ ଭୁଲ ହୋଇଯାଏ ତ ବେଳେ ବେଳେ ସବୁ ତଥ୍ୟ ଆଧାର କାର୍ଡ ସହିତ ମେଳ ଖାଏ ନାହିଁ। ଆସନ୍ତୁ ଜାଣିବା କ'ଣ ଭୁଲ ହୋଇପାରେ। କୃଷକ ଫର୍ମ ପୂରଣ କରିବା ବେଳେ ନିଜ ନାମ ଇଂରାଜୀରେ ଲେଖ। ଯେଉଁ ଚାଷୀଙ୍କ ନାମ ଆବେଦନରେ ହିନ୍ଦୀରେ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ। ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବେଦନକାରୀଙ୍କ ନାମ ଅଲଗା ରହିଛି, ତେବେ ଆପଣଙ୍କ ଟଙ୍କା ଅଟକିପାରେ। ଯଦିଓ ବ୍ୟାଙ୍କର IFSC code, bank account number ଏବଂ ଗାଁ ନାଁ ଲେଖିବାରେ ତ୍ରୁଟି ଥାଏ, ତେବେ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବ ନାହିଁ। ଆବେଦନକାରୀଙ୍କୁ ତାଙ୍କର ନୂଆ IFSC code update କରିବାକୁ ପଡ଼ିବ। ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ନୂଆ ନୂଆ ଅପଡେଟ୍ ପାଇପାରିବେ।